Hello friends, welcome to my Odisha Reporters YouTube channel. Friends, ଆଜି ମୁଁ ଖବର ନେଇକି ଆସିଛି ଆପଣଙ୍କୁ, ବହୁତ ଜରୁରୀ ଖବରଟା ଗୋଟେ ନେଇକି ଆସିଛି ଯେ ଆପଣଙ୍କ ଫୋନ୍ ଚୋରି ହେଲେ ଆପଣମାନେ କେମିତି ତାହାକୁ ଖୋଜିପାରିବେ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ ଡେରି ନକରି। ଚୋରା ମୋବାଇଲକୁ ଖୋଜି ବାହାର କରିବେ ଗୁଗୁଲ, କମାଲ କରିବ ଏହି ସ୍ପେଶାଲ ଫିଚର। ଚାଲନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ସ୍ମାର୍ଟଫୋନ୍ ମଣିଷର ଜୀବନଶୈଳୀକୁ ଆହୁରି ସହଜ ଏବଂ ସୁବିଧା କରିଦେଇଛି। ଛୋଟରୁ ବଡ଼ ସମସ୍ତ କାମରେ ସ୍ମାର୍ଟଫୋନ୍ ଆମକୁ ଖୁବ୍ ସାହାଯ୍ୟ କରିଛି। ଆଜିକାଲି ନିଜର ସମସ୍ତ ବ୍ୟକ୍ତିଗତ ତଥ୍ୟ ଏବଂ ଡକୁମେଣ୍ଟସ୍ ସ୍ମାର୍ଟଫୋନ୍ରେ ରଖିଥାନ୍ତି। ତେଣୁ ଏହା ହଜିଗଲେ କିମ୍ବା ଚୋରି ହୋଇଗଲେ ଯେକୌଣସି ବ୍ୟକ୍ତି ଚିନ୍ତାରେ ପଡ଼ିଯାଆନ୍ତି ଏବଂ ଏହା ବଡ଼ ସମସ୍ୟାର କାରଣ ପାଲଟିପାରେ। କିନ୍ତୁ ବର୍ତ୍ତମାନ ଏହି ସମସ୍ୟାରୁ ମୁକ୍ତି ଦେଇପାରିବ ଗୁଗଲ। ଏକ ସ୍ପେଶାଲ ଫିଚର ସାହାଯ୍ୟରେ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନକୁ ଖୋଜିବାରେ ସହାୟକ ହୋଇପାରିବ ଗୁଗଲ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁଗଲ ଏଥିପାଇଁ ଏକ ଦମଦାର ଫିଚର ପ୍ରଦାନ କରୁଛି, ଯାହାଦ୍ୱାରା ୟୁଜର ନିଜ ମୋବାଇଲକୁ ଖୋଜି ବାହାର କରିପାରିବେ। ତେବେ ଏଥିପାଇଁ ଆଣ୍ଡ୍ରଏଡ଼୍ ସମସ୍ତ ଫୋନରେ ଏକ ଦମଦାର ଟୁଲ୍ ଦେଇଛି ଗୁଗଲ। ଏହି ଟୁଲ୍ ଜରିଆରେ ୟୁଜର ନିଜ ମୋବାଇଲକୁ ଲୋକେଟ୍ କରିବା ସହ ସୁରକ୍ଷିତ ରଖିପାରିବେ। ଆବଶ୍ୟକ ପଡ଼ିଲେ ଏଥିରେ ଥିବା ଆପଣଙ୍କ ସମସ୍ତ ଡାଟା ମଧ୍ୟ ଇରେଜ୍ କରିପାରିବେ ୟୁଜର। ଏହାକୁ ବ୍ୟବହାର କରିବା ପାଇଁ ଏହିସବୁ ଷ୍ଟେପକୁ ଫଲୋ କରନ୍ତୁ। ଆପଣଙ୍କ ସ୍ମାର୍ଟଫୋନରେ ଫାଇଣ୍ଡ ମାଇ ଡିଭାଇସକୁ ଆକ୍ସନ୍ କରନ୍ତୁ। google.com Android ଫାଇଣ୍ଡକୁ ଯାଆନ୍ତୁ। ୟୁଜର ଚାହିଁଲେ ଅନ୍ୟ କୌଣସି ମୋବାଇଲ ଫୋନରୁ ମଧ୍ୟ ଫାଇଣ୍ଡ ମାଇ ଡିଭାଇସ୍ ବ୍ୟବହାର କରିପାରିବେ। ହଜିଯାଇଥିବା ଫୋନକୁ ଗୁଗଲ ଆକାଉଣ୍ଟରେ ସାଇନ୍ ଇନ୍ କରନ୍ତୁ। ବର୍ତ୍ତମାନ ଆପଣ ଏକ ମ୍ୟାପ୍ ଦେଖିପାରିବେ। ଏଥିରେ ମୋବାଇଲର କରେଣ୍ଟ ବା ଶେଷ ଲୋକେସନ୍ ଡାଟା ପାଇପାରିବେ। ଏହା ସହିତ ଏହି ଟୁଲ୍ ଜରିଆରେ ମୋବାଇଲକୁ ଫୁଲ୍ ଭଲ୍ୟୁମରେ 5 ମିନିଟ୍ ପର୍ଯ୍ୟନ୍ତ ରିଙ୍ଗ କରାଇପାରିବେ ୟୁଜର। ମୋବାଇଲ ସାଇଲେଣ୍ଟ ମୋଡ଼ରେ ଥିଲେ ମଧ୍ୟ ରିଙ୍ଗ କରିପାରିବେ ୟୁଜର। ବର୍ତ୍ତମାନ ଆପଣ ନିଜ ଡିଭାଇସକୁ ସିକ୍ୟୋର କରିପାରିବେ। ଏଥିପାଇଁ ଫୋନକୁ ଲକ୍ କରନ୍ତୁ ଏବଂ ନିଜ କଣ୍ଟାକ୍ଟ ଇନଫୋକୁ ନମ୍ବର ସହ ଡିସପ୍ଲେ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଯେ ଆପଣ ନିଜ ଫୋନକୁ ଖୋଜିପାରିବେ ନାହିଁ, ତେବେ ଆପଣ ସେଥିରେ ସମସ୍ତ ଡାଟା ଇତ୍ୟାଦିକୁ ସଦାସର୍ବଦା ପାଇଁ ଡିଲିଟ୍ ମଧ୍ୟ କରିପାରିବେ। ତେବେ ଏହି ଫାଇଣ୍ଡ ମାଇ ଡିଭାଇସ୍ ବ୍ୟବହାର କରିବା ପାଇଁ ଏହାକୁ ଏନେବଲ୍ କରି ରଖନ୍ତୁ। ଏହାକୁ ଏନେବଲ୍ କରିବା ପାଇଁ ସେଟିଂସରେ ଦିଆଯାଇଥିବା ସିକ୍ୟୁରିଟି ଆକ୍ସନକୁ ଯାଆନ୍ତୁ। ଏଥିରେ ଆପଣଙ୍କୁ ଫାଇଣ୍ଡ ମାଇ ଡିଭାଇସ୍ ଅପସନ୍ ମିଳିପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏମିତି ଖବର ଶୁଣିବାକୁ, ନିତିଦିନ ଖବର ଶୁଣିବାକୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। କାହିଁକି ନା ବେଲେ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆହୁରି ଭଲ ଖବର ପହଞ୍ଚିବାକୁ ମୁଁ ପ୍ରୟାସ କରିବି ଆପଣମାନଙ୍କ ପାଖକୁ। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଦିଲ୍ ସେ ଧନ୍ୟବାଦ ଜଣାଉଛି।